ପୂଜା କରିବା ଠାକୁର ଠାକୁର ଏଇଠି ରଖିଦେଇଛି। ଯେହେତୁ ଆମ ଠାକୁର ଘର ଚେଞ୍ଜ ହେଇଯାଇଛି, ତ ଏଇଠି ଠାକୁର ଥୁଆ ହେଇଛନ୍ତି ସବୁ ତଳେ। ଚାଲ ପୂଜା କରିସାରିବା, ପୂଜା କରିଦେଇକି କ'ଣ ରୋଷେଇ ହେବ ଦେଖିବା। ଫ୍ରେଣ୍ଡସ୍, ଆଜି ମୁଁ କି କି ଆଇଟମ୍ କରିଛି ତ ଫୁଲକୋବି ଆଳୁ ତରକାରୀ କରିବି, ଆଉ କଲରା ଆଳୁ ଭାଜୁଛି। ସେଥିପାଇଁ ଆଳୁ ଆଗ ସିଝେଇ ଦେଇଥିଲି, ତାପରେ କୋବି ବି ଭାଜି ଦେଇଛି, ଭାଜିକି ରଖିଛି। ଏବେ କଲରା ଆଳୁ ଭାଜିବି। ଭାଜି ସାରିଲା ପରେ ବାସି ଭାତରେ ଫ୍ରାଏ ରାଇସ୍ କରିବି। ବାସି ଭାତ ମାନେ କାଲି ତ ସଂକ୍ରାନ୍ତି ଆଉ ଗୁରୁବାର ଥିଲା ନା, ତ କାଲି ଅରୁଆ ରନ୍ଧା ହେଇଥିଲା, ଆଉ ସେ ଅରୁଆକୁ ରୋଷେଇ ହେବ ଆଜି। ଆଉ ଆଜି ରୋଷେଇ କରିଦେବି, ଫ୍ରାଏ ରାଇସ୍ କରିଦେବି। ଆଉ ଟିକେ ବିନ୍ସ କାଟି ଦେଇଛି, ଝୁଡ଼ଙ୍ଗ, ଆଉ ଟିକେ ପିଆଜ କାଟି ଦେଇଛି, ଗାଜର ଗୋଟେ କାଟିବି, କଦୁକସ କରିଦେବି, ଆଉ ଟମାଟୋ, କୋବି ଟିକେ ଭଙ୍ଗା ହେଇକି ପଡ଼ିବ, ଆଉ ଏତିକି। ଆଉ ଆଳୁ ଟିକେ ପକାଇବି, ଆଳୁ ଅଳ୍ପ ଟିକେ ପକାଇ ଗୋଟେ ଆଳୁ ପକାଇଦେବି। ଆଉ କାଟିଥିଲି ଟମାଟୋ ଦୁଇଟା। ଆଳୁ ଗାଜର କୁଚ କୁଚ କରିଦେଲି। ତେଲ ଦେଇକି କଞ୍ଚା ଲଙ୍କା ଜିରା ଦେଇଦେବି, ଦେଇଦେଇକି ପିଆଜ ଦେବା। ପିଆଜ ହେଇ ଆସିଲେ ଟମାଟୋ ଦେବା, ଟମାଟୋ କାଟିଦେବା। ଟମାଟୋ ଦେଇଦେବା, ପିଆଜ ହେଇଗଲାଣି, ଟମାଟୋ ଦେଇଦେବା। ଲୁଣ ସବୁ ପରିବା ଦେଇଦେବା। ସବୁ ପରିବା ଦେଇକି ଭଲସେ ଭାଜିଦେବା। କୋବି ଆଳୁ ତରକାରୀ ପାଇଁକା ମସଲା ଆଉ ରେଡ଼ି କରିଦେବା। ପିଆଜ ଦେଇଦେବା ଗୋଟେ, ଆଉ ଅଳ୍ପ ତରକାରୀ ତ ସେଇ ଅନୁସାରେ ମସଲା ଦେବେ। ରସୁଣ ଅଦା ବାଟିଦେବା। ପୁରା କଲରଫୁଲ୍।
ଟମାଟୋ ହେଇକି କ'ଣ, ପିଆଜ ହେଇଗଲାଣି, ଟମାଟୋ ଦେଇଦେବା। ଟମାଟୋ ପିଆଜ ଭଲସେ ଭାଜି ହେଇଗଲା ପରେ ମସଲା ଦେବା। ଅଦା ରସୁଣ ଯେଉଁ ପେଷ୍ଟ କରି ରଖିଛି, ଅଦା ରସୁଣ ପେଷ୍ଟ ଦେଇଦେବା। ଆଉ ଇଏ ହେଇଗଲା ପରେ ଚାଲ ଦେଖିବା ରିସା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ରୋଷେଇ ହେଲା। ଦେଖ, ସେ ବସିକି କେମିତି ଦେଖୁଛି। ଏମିତି କ'ଣ ଚିଲଉଛୁ? ବସିକି ସେ ଟିଭି ଦେଖୁଥିଲା, ମୁଁ ଟିକେ ଇଏ କରିଦେଲି, ଡିଷ୍ଟର୍ବ କରିଦେଲି ବୋଲି ସେ ଚିଲଉଛି। ସେ ଯେଉଁ ଚିଲେଇଲା, ସେ ତା ଟିଭିଟାକୁ ମୁଁ ଇଏ କରିଦେଲି ତ, ଟିଭି କ'ଣ, ତାକୁ ମୁଁ ଆଣିକି ଭିଡ଼ିଓଟା କରିଦେଲି, ଏମିତି ଦେଖେଇଦେଲି। ଚିଲଉଛି ଯେ ରାବଣେଶ୍ୱର ଯେମିତି ଚିଲାନ୍ତି, ସେଇଭଳିଆ ଚିଲଉଛି। ରାବଣ ଗର୍ଜନ କରୁଛି କ୍ରିସା। ୟା ଭିତରେ ଟମାଟୋ ଫମାଟୋ ଟିକେ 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 ସିଝିଗଲାଣି। ଭାଙ୍ଗିଦେବା ଭଲସେ, ଟିକେ ସିଝିଗଲାଣି। ଅଦା ରସୁଣ ପେଷ୍ଟ ଦେଇଦେବା। ଇଏ ଟିକେ ଭଲସେ ହେଇଗଲା ପରେ ଗୁଣ୍ଡ ମସଲା ଦେଇଦେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଦେଇ ଦେଇକି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ ଦେଇ ଦେଇକି ଭଲ ଭାବରେ। କ୍ୟାମେରାମ୍ୟାନ୍ ନାହାନ୍ତି ନା, ମୁଁ ନିଜେ ଧରିକି ନିଜେ କଲାବେଳକୁ ଅସୁବିଧା ଅଛି। ଭଲ ଭାବେ କଷିବା। ସିଝେଇକି ରଖିଥିବା ଆଳୁ ଆଉ ଯେଉଁ ଭାଜିକି ରଖିଛି କୋବି, ତାକୁ ଦେଇକି ଭଲସେ ଟିକେ କଷିଦେବା। ସେ ଯେଉଁ ମସଲା କଲା ନା, ପୋଡ଼ିଯିବ କଡ଼େଇ। ତାକୁ କ'ଣ କରିବେ ନା, କଡ଼େଇ ଟିକେ ଗରମ ପଡ଼ିଗଲା ଅଧିକ। ଟିକେ ଇଏ ମସଲା ଦେଇଦେବା, କରି ପାଉଡ଼ର ଟିକେ କରି ପାଉଡ଼ର ଦେଇ ଦେଇକି ଭଲ ଭାବେ ଗୋଳେଇଦେବା। ହେଇଗଲାଣି। ଏଥରକ ଟିକେ ପାଣି ଦେଇଦେବା। ଫୁଟିଲେ ଗରମ ଇଏ କରିଦେବା, ମସଲା ଦେଇଦେବା। ଗରମ ମସଲା ଦେଇକି ଓହ୍ଲେଇଦେବା। ଆଉ ପିଆଜ ରସୁଣ ଚୋପା ସବୁ ପଡ଼ିଛି, ତାକୁ ପୁଣି ଟିକେ ସଫାସଫି କରିକି ଅଳିଆ ବାଲା ଆଇଲେ ତାକୁ ଦିଆହେବ।
ଦେଖ, ସେ ଶୋଇକି କେମିତି ପୁଣି ମାନେ ବସେଇଥିଲା, ପୁଣି ଶୋଇଗଲାଣି। ସଣ୍ଡେ ମଣ୍ଡେ ଦେଖୁଛି।
Saturday. Sunday. Monday.
ତରକାରୀ ଭଲସେ ଫୁଟିଗଲେ ମସଲାଟା ପକେଇବା। ତରକାରୀ ଭଲସେ ଫୁଟିଗଲାଣି। ତରକାରୀ ରେଡ଼ି ହେଇଗଲା। ଚାଲ, ତାର ଟିଫିନ୍ ଭରି ଦେଇକି ସେ ଖାଇକି ଟିଫିନ୍ ନେଇକି ଯିବେ। ତ ଝିଅ ତେଲ ମାରି ହେଇକି ଗାଧେଇବ କାହିଁ? ତ ଝିଅ ଟିକେ ଦେଖେଇଲା। ତେଲ ଢାଳି ହେଇଯିବ, ତେଲ ଢାଳି ହେଇଯିବ ମାମା, ତେଲ ଢାଳି ହେଇଯିବ। ହଁ, ବାବା ଗାଧେଇ ଦେବେ। ତମେ ଯୋଉ କାହିଁ ତମ ଝିଅ କାହିଁ? ସେ ତମ ଝିଅ? ଆଉ ତମେ କ'ଣ କରୁଛ ଏବେ? ତୋ ଝିଅକୁ ଧରିଛ? ଆଉ ଝିଅ ଖାଇସାରିଲାଣି ନା? ଝିଅ ଖାଇଛି ନା? କ'ଣ ଖାଇଲା?
ଭାତ ଡାଲି ଖାଇଛି।
ତମ ଝିଅ ଭାତ ଡାଲି ଖାଇଛି? ଓ, ସିଆଡ଼େ ବଡ଼ ହେଇଗଲାଣି, ଭାତ ଡାଲି ଖାଉଛି। କିଏ ରୋଷେଇ କଲା? ତମେ? କେଉଁଠି ରୋଷେଇ କଲ?
ମୁଁ ଘରେ ଯାଇକି ଘରେ।
ଡୁଡୁଲ ଘରେ ରୋଷେଇ ହେଇଛି? ଓ, ଆଉ ଖାଇବ କ'ଣ ତମେ ଏବେ?
ଭାତ।
ତମେ କ'ଣ ଖାଇବ କୁହ, ମୁଁ ସେଇ ଅନୁସାରେ ରୋଷେଇ କରିବି।
ରୁଟି।
ରୁଟି ଖାଇବ? ଆଉ କ'ଣ ଖାଇବ? ୟେଲୋ ରାଇସ୍ ଖାଇବ? Yellow rice?
ନା।
ଆଉ ହ୍ୱାଇଟ୍?
ନା।
ଆଉ ବ୍ଲୁ?
ନା।
ବ୍ଲାକ୍?
ନା।
ରେଡ଼୍?
ନା।
ଅରେଞ୍ଜ? ଆଉ କ'ଣ ଖାଇବ? କେମିତିଆ, କେଉଁ କଲର୍? ପିଙ୍କ କଲର୍ ଭାତ ଖାଇବ ତମେ? Pink colour rice. ନାଇଁ, ମ୍ୟାଡ଼ାମ୍ ଉଠିଗଲେ, ଶୋଇଥିଲେ। କାହା ଭିତରେ? ହଁ, ଗୁଗୁଲ ଡୁଡୁଲ ବି ଥିବ। କେମିତି? ହଁ, ଯେଉଁ ଯାଇଥାନ୍ତେ ଏଠିକି ନନ୍ଦନକାନନ ଯିବା ପାଇଁକା ପୁରେଇଥିନି ସେଇ ବ୍ୟାଗରେ, ସେ ଥୁଆ ହେଇଛି। କିଏ ଅଛନ୍ତି? ତମ ପ୍ୟାଣ୍ଟ କାହିଁ? ତମେ ନଙ୍ଗେଇଛ କ'ଣ? ତାକୁ ଗୋଟେ ପ୍ୟାଣ୍ଟ ପିନ୍ଧେଇଲନି। ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିବ। ଆଉ ପ୍ୟାଣ୍ଟ କାହିଁ ତାର?
ଖାଇବା ଚାଲ, ଭିଡ଼ିଓ କଲ୍ କ'ଣ ହବ ଜାଣିବନି କିଛି। ଖାଇବା ନା ତମେ ଭିଡ଼ିଓ।
ନିଅ, ଏଇଟା, ଏଇ ପ୍ୟାଣ୍ଟଟା ନିଅ, ପିନ୍ଧ।
କଣ ନା କୋଉଦିନ ଯେମିତି କାଲି ଶୁଖିଥିଲା, ମୁଁ ନେଇ ପଳେଇ।
ଶୁଖି ନାହିଁ ତ, ସବୁ ନେଇଯାଉଛ, ସେ ହବନି ନା।
ଆସ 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 ଆସ, ଡୁଡୁଲ ଆସ, ଗୁଗୁଲ ଆସ, ଗୁଗୁଲ ନିଅ ନିଅ। ଡୁଡୁଲ କାନ, ଡୁଡୁଲ କାନ, ଡୁଡୁଲ କୋଉଠି?
ଚାଲ ଖାଇବା ଇଏ କରିବା, ଖାଇଦେବା। ତରକାରୀ ଭାତ ରୋଷେଇ ହେଇ ସବୁ ତରକାରୀ ଦରକାର ନାହିଁ, ତରକାରୀ ବାଢ଼ି ନେଇଯିବା। ଭଜା ସବୁ ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ଏବେ ଖାଇବା। ଚାଲ ଖାଇବା ଚାଲ। ସେ ଦେଖୁଛି କେମିତି ଦେଖ। ଘୁଞ୍ଚେଇନି, ଚାଲ।
ଆସ ଆସ ମୋର ଡୁଡୁଲ ଖାଇବ ଆସ।
ଇଏ ବସିଛି ଦେଖ କେମିତି। କିଏ ଆସୁନୁ ଆସୁ, ଇଏ ଆଗ ପଳେଇ ଆସିବ ଖାଇବା ପାଇଁ। ସବୁ ଖାଇଦେବ, ସବୁ ଖାଇଦେବୁ ତୁ, ତୁ ସବୁ ଖାଇଦେବୁ, କିଛି ରହିବନି ଆଉ ଆମର।
ଶୁଣ ଶୁଣ ଶୁଣ।
ସେ ଦେଖ, ତା ବାବାର ତାର ଲାଗିଲେ। ସବୁ ସରିଗଲା। ଆଉ ଯେଉଁ ଇଏ କରି ଖାଇବା ଭରି ଭରି ଦେଲି, ଖାଇବା କରିଦେଲି, ଅଫିସ୍ ପଳେଇଲେ ସେ। ତ ଆମେ ଏଠି ବସିକି ଇଏ କରୁଛୁ। ଯାଉଛି କପଡ଼ା ପତ୍ର ସବୁ ଶୁଖାଶୁଖି କରିବି। କପଡ଼ା ଆହୁରି ଶୁଖା ହେଇନି, କପଡ଼ା ପତ୍ର ସବୁ ଶୁଖାଶୁଖି ହେବ।
କପଡ଼ା ଶୁଖେଇ ଦେଇ ସାରିଲି। ବାସନ ବାସନ ଅଛି, ସବୁ ମାଜିବା। ଖାଇ ପିଇ ସାରିକି ଯେଉଁ ବାସନ ଅଛି ତାକୁ ସବୁ ମାଜିବି। ମାଜିକି ତାପରେ ଆଉ କିଛି କାମ ନାହିଁ। ଆଉ କାମ ତ ଏଭଳିଆ ସବୁ ଗୋଟେ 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 ହେଉଛି। ବାଲ୍ଟିରେ ବାଲ୍ଟି ଦେଖୁନ, ସେ ଗୋଟେ ଛୁଆ ଶୋଇଛି କେମିତି ଦେଖ, କେମିତି ଶୋଇଛି ମୁଁ ଦେଖ। ମାନେ ଏତେ ସେ ଦେଖୁନ ଭାଙ୍ଗିକି କ'ଣ କରୁଛି ତାକୁ, ଶୋଇକି କେମିତି ମାନେ ମଙ୍କି ପିଲା ଭଳିଆ ଶୋଇଛି। କିଛି ଜାଣିପାରୁନି ସେ ଶୋଇଛି କେମିତି ଦେଖିଲେ। ତୁ ପାଠ ପଢ଼ିବୁନୁ କି? ପାଠ ପଢ଼ିବୁ? ହଁ, କ'ଣ ପଢ଼ିବୁ କହୁନୁ?
ଅଜା।
ଅଜା ପଢ଼ିବୁ? ଅଜା କ'ଣ ପଢ଼ିବୁ?
O.
O.
B.
B.
Two.
Two. O B two କ'ଣ ବେ? ଓ ବି ଟି ଟୁ କ'ଣ ମୁଁ ବୁଝିପାରୁନି। ମାଡ଼ ଖାଇବୁ ଯେ ଏ ବି ସି ଡି କହିବୁ ନା ଓ ବି ଟି କହିବୁ?
One.
One.
Two.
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 Two, three.
Three.
ହଁ, ତାପରେ ଫୋର୍।
Four.
Five, five.
Five.
Yes.
ଆଉ ଗୋଟେ କ'ଣ କହିବା?
ସିକ୍ସ, ସିକ୍ସ, ସେଭେନ୍ କହିବ। ଦେଖ ସେ କ'ଣ କରୁଛି ଆସିକି ଏଠି। ଏଠି ଆସିକି ଛିଡ଼ା ହେଇକି ତଳକୁ ଅନେଇଛି, ମାନେ ଡର ମାନୁନି ଆଉ ଟିକେ। ଏଇ ଇଆଡ଼େ ଦେଖିଲୁ। ହେଁ, କ'ଣ? ହଁ ହଁ ହଁ, ହେଇଆ ଆଉ କ'ଣ? ଦେଖ, ଇଏ ଦୌଡ଼ିକି ପଳେଇ ଆଇଲା ସେଠୁ।